Hey guys, welcome back to my YouTube channel Pujarani Swain. ଏବେ ସମୟ ହେଇଛି ସକାଳ ନାଇଁ ମାନେ ତ ଏବେ ଟାଇମ୍ ହେଉଛି କେତେଟା?
କେତେଟା ଟାଇମ୍ ହେଇଛି?
4ଟା, 4:30।
ସକାଳ କହୁଥିଲେ ପୁଣି ବଜିଛି ଗୋଟେ ଚାପରେ ସେ।
ମାନେ ମନେ ପଡ଼ିଲାନି, ଶୋଇକିନା ଉଠିଛି, ମତେ ଲାଗୁଛି ଯେମିତି।
ଗାଇସ୍, ମତେ ଜ୍ୱର ହଉଛି, ଦେଖି ଆସିବେ। ଡାଳିମ୍ବ ଧରିକି ନା ନା କେବଳ ଡାଳିମ୍ବ ଧରିକି ଆସିବେ।
ସେଉ, ଅଙ୍ଗୁର, କମଳା କିଛି ବି ଆଣିବେନି। ପୋମୋଗ୍ରାନେଟ୍ ଆଣିବେ।
ଗୋଟେ ଇଂଲିଶ ଶିଖି ଯାଇଛି ତ ବେଶୀ ଭଲ ଭଲ ହଉଛି। ଛୁଆକୁ ଶିଖେଇ ଶିଖେଇକିନା ଆମ ଝିଅଟାକୁ ଶିଖି ଯାଇଛି ଗୋଟିକ, ସେଇଟା ପାଇଁ ସବୁବେଳେ ଖାଲି
ମୁଁ ସବୁ ଇଂଲିଶ ଜାଣିଛି। ମତେ ସମସ୍ତେ କମେଣ୍ଟରେ ଜଣେଇବେ କାହାର ଇଂଲିଶ କୋଉଟା, ମୁଁ ସବୁ କହିଦେବି।
ଓ ହଁ, ଏଇଟା ତ ପାଠ ପଢା ତୁ ଯାଇକି ନହେଲେ।
ତ
ତ ଗାଇସ୍, ମୁଁ କଲେଜରୁ ଆସି ଯାଇଛି, ମାନେ ଆସିଲିଣି 3:30।
ଆମର ଗୋଟେ ନୂଆ
ଚୁପ୍, ମୁଁ କହୁଛି।
ଓକେ, ବୋଲ।
3:30 4ଟାରୁ ଆସିଲିଣି। ତ ମୁଁ ଏବେ ଡ୍ରେସ୍ ଚେଞ୍ଜ କରୁଛି, ସାର୍ଟ ପ୍ୟାଣ୍ଟ ଗୋଟେ ସଫା କରିବାର ଅଛି, ଯାଉଛି ଏବେ ସଫା କରିବା ପାଇଁ।
କେବେ ସଫା କରିନି, 4-5 ଦିନ ହେଲାଣି ଡିଓ ମାରି ମାରି ଯାଉଛି।
ମୋର ଦୁଇ ହଳ ଡ୍ରେସ୍ ଅଛି ତ ନାଇଁ, ମୁଁ ଯୋଉ ଗୋଟେ ହଳ ପିନ୍ଧି।
କିନ୍ତୁ ଡିଓ ମାରିନା ଯାଉଛୁ କଲେଜ?
ତା ବୋଲି ଓହୋ, ମାନେ ତା ବୋଲି ଡିଓ ମାରିବିନି କି?
ନାଇଁ, ମାନେ ମତେ ଆଜି ସକାଳେ କହିଲା ଆମ ଡ୍ରେସ୍ ପ୍ୟାଣ୍ଟଟା ଯୋଉ ଗାଧିନି ଗାଧିନି ଏକରେ, ସଫା କରିନି ଦୁଇରେ, ତେଣୁକରି ପିନ୍ଧିକିନା ଯାଉଛି ଯେ ଡିଓ ଟିକେ ମାରିବା ପାଇଁ ପଡୁଛି।
No guys, no guys.
Yes guys, मैं सच बोल रहा हूँ गाइस।
ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଭିଡ଼ିଓକୁ ବି ଆସିବାର ସାଙ୍ଗେ ସାଙ୍ଗେ ଗାଧେଇକି, କିନ୍ତୁ ଏ ମ୍ୟାଡ଼ାମ ଆମର ନାଇଁ ନ ଗାଧେଇକି ହାଇ ଗାଇସ୍ ସକାଳୁ କରିକି ଯାଉଛନ୍ତି ବାହାରିକି କୁଆଡ଼େ କମ୍ପ୍ୟୁଟର ଆସୁଛନ୍ତି, ଆସିଲା କ'ଣ ଖାଇକି କି କାଟ ଶୋଇପଡ଼େ ମୁଁ ଟିକେ। 5-6 ଦିନିଆ ଛୁଆଟି ଗୋଟେ ଦିନ ଗାଧୁଛି।
कितना झूठ बोल रहा है वो।
ଏଇଟା ବଡ଼ ରାଜଟା ମୁଁ ଖୋଲିଦେଲି ଆରେ।
ନା, ବେଶୀ କହିନୁ, ଦିନେ ଛାଡ଼ି ଦିନେ ଗାଧୁଛି ଗାଇସ୍। तो गाइस, वो कैसे काम कर रहा है आपको दिखा रहा हूँ। तो ये
କୋଉଠି ଚାଲି ସର୍ଫ ଆଣିଥିଲି ଯେ କୋଉଠି ଅଛି ମୁଁ ଜାଣିନି।
ଝାରି ଦେ ରେ।
ପାଇଛି ରେ।
ସରଫ ଆଣିକି ସଫା କରୁଛି, କାଲିକି କଲେଜ ଯିବ ବୋଲି।
ଯାଉଛି ତ କାଲି ତାଙ୍କର।
ପାଣି ରାଖଣି କୋଉଠୁ ଆଣିଲୁ? ନଥିଲା ବୋଲେ ପାଣି?
ପାଣି ସେଇଠି ଥିଲା।
ଆଉ ଯୋଉ ବଡ଼ ଖୁସି ଖବରଟା କହିବନି?
ହଁ।
ଖୁସି ନାହିଁ।
ଖୁସି କଣ?
ଖୁସି କିଛି ନାହିଁ, ମାନେ ଗୋଟେ ଭଲ ଖବରଟେ ଅଛି ଯୋଉଥିରେ କି ଆପଣମାନେ ସେଟିଂ କରିପାରିବେ।
ସେଟିଂ କରିପାରିବେ?
ମାନେ ସବୁ କିଛି ଫଟୋ ଭିଡ଼ିଓ ସେଟିଂ ଦେଖିପାରିବେ।
ଓକେ।
ଆପଣମାନେ ତ ଗେସ୍ କରିପାରୁଥିବେ। ଆ ଯାଅ, ଆ ଯାଅ, ଆ ଯାଅ। ଆସେ ଆସେ, ମତେ ମଡେଇ ଦେବୁ ଆ, ମତେ ମଡେଇ ଦେ। ଇଏ ମୁଁ ବି ଗାଇସ୍ ଛୁଆ ଦିନେ ଏଇଭଳିଆ ଗାଡ଼ି ଚଲେଇଥିଲି ବୋଧେ, ମୋ ମାକୁ ପଚାରିଲେ ଜଣା ପଡ଼ିବ। ଚଲଉନଥିଲି କି ନାହିଁ ମନେ ପଡୁନି। କାନା, ହାଇ ଗାଇସ୍ ଟିକେ କରିଦେ ଆଗ। ହାଇ କରିଦେ, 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 କରିଦେ ଭାଇ, କରିଦେ। ଆଉ जोर लगा के हाय, चल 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 चल, ଆସ ଆସ ଆସ। ହାଇ କରିଦେ, ହାଇ କରିଦେ ଏଥର, ହାଇ କରିଦେ, ହାଇ ଗାଇସ୍। ଏଇଠି ଏଇଠି କରେ, ହାଇ ଗାଇସ୍। ହେଇଠି କିନ୍ତୁ ରାସ୍ତାରେ କରୁଥିଲୁ। କରିଦେ, କରିଦେ ଭାଇ, କରିଦେ। ପୁଣି ନମ କରିବୁ କି? ନମ କରିଦେ, ନମ କରିଦେ।
ହାତ ସାରା ନମ କରିବୁ ଆଡ଼େ ଯାଇଥିବୁ ମାନେ ସକାଳେ ଖାଇବା ପାଇଁ ବି ହେଲେ କୁହାହଉଛି, ଦେଖ ଏଇଠି ଆଇଲାନି ଅପା, ହାଇ ଗାଇସ୍ କରିଦେବୁ, ଖାଇଦେ କହିଲେ ଖାଉଛି ଯାଇକି, ନହେଲେ ଖାଉନି।
ହଁ ରେ, ଖାଇବୁ। ଆସ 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 ଆସ, आ जाओ, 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 आ जाओ। ସେ ଉଠି ପାରୁନି ଅଢ଼େଇଟା। ଆ। ନାଚ କରିଦେ ଟିକେ, ନାଚ କରିଦେ, ନାଚ କରିଦେ। ନାଚ କରିଦେ, ନାଚ। ଏ ପୁଅ, ସେଦିନ ଯୋଉ ଡିଜେ ଆଉଥିଲା କେମିତି ନାଚ କରୁଥିଲୁ? କା ବାହାଘର? ବାହା? କିଏ ବାହା? କିଏ ବାହା? କିଏ ବାହା ହେଲା ରେ? କିଏ?
ବାବୁ।
ବାବୁ ବାହା।
କହିବ ବାବୁ ବାହା, ବାବୁ ବାହା। କିଏ ବାହା ହଉଥିଲା? କିଏ? ତୁଇ ବାହା ହବୁ? ନାହିଁ। ଆଉ କିଏ ବାହା ହବ? ତୋ ବାପା ବାହା ହବ? ତୋ ବାପା? ଆଉ କିଏ? ତୋ ମା? ଅଜା ବାହା ହେବେ? ପୁଅ, ପୁଅ, ସତ୍ୟପା ବାହା ହଉଛି ଦେଖେଇଲି। ସତ୍ୟପା ବାହା ହବ। ସତ୍ୟପା ବାହା ହେଲେ କି ନାଚ କରିବୁ କହିଦେଲୁ ଟିକେ। କେମିତି ନାଚିବୁ? କେମିତି ନାଚିବୁ? ଆଉ ଥରେ ନାଚିଦେ, ଆଉ ଥରେ, ଆଉ ଥରେ। କିଆ ନଉଛୁ ଯେମିତି ବ।
ଗାଡ଼ି ଥୋଇକିନା ବ ବ, ତଳକୁ ତଳକୁ ଥୋଇକିନା ବ।
ବ।
ଗାଡିଟା ଛାଡ଼ିକିନା।
ବସ ହବ। ବସ, बैठ बैठ।
ବଇ ବଇ।
ବଇ ବଇ ବଇ, ବ ବ।
ପାଇପ୍ ଧରିବ।
ବଇ ପଡ କାନା। ତାକୁ ପକେଇ ଦେଲା ଏକାଥରକେ। ମ୍ୟାଗି ଖାଇବୁ? ଏଇଠି ଦେଖ, ମ୍ୟାଗି କରାହବ। ମ୍ୟାଗି ପାଇଁ ଇନଷ୍ଟ୍ରୁମେଣ୍ଟ ପିଆଜ और ଟମାଟୋ। ଖାଇବୁ? ମ୍ୟାଗି ଖାଇବୁ? ମାର ମାର ମାର, ବେଗି ମାର। ମାର ଦେ ଟିକେ। ମାରିବ ମାରିବ ହଉଛି, ପୁଣି ଲାଜ କରୁଛି। ଏଇ ଦେଖେ। ଏଇଠି ଦେଖେ, ଗୋଟେ ଭିଡିଓ କରାହଉଛି ତୋର। ବେଗି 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 କରିଦେ। ମାରିଦେ। ମାରିବୁନି ତ? ହଉ, ଇଆଡ଼େ କର, ଇଆଡ଼େ ମାର ମାର।
ନଈ ଯିବୁ ତ କାହିଁ ଏତେ ଜବରଦସ୍ତି।
ତ ଗାଇସ୍, ଯୋଉ ଶୀତ ଦିନ ପାଇଁ ଆମର ଚୁଲ୍ହି ଡେଲି ଡେଲି ଜାଳା ହେଉଛି। ମେ ଟିକେ ନିଆଁରେ ଗୋଡ଼ ସେକି ହେଉଛି, ଆଉ ସେଇଥିରେ ବି ମ୍ୟାଗିଟା ତିଆରି କରିଦିଆ ହେଉଛି। ସନ୍ଧ୍ୟାରେ ଇପି ଖାଇବା ପାଇଁ କରାହେଉଛି। କାଇଁ ମନେ ପଡୁନି।
କାଇଁ ମ୍ୟାଗି କହୁଛ?
ମ୍ୟାଗି ନାଇଁ।
ମ୍ୟାଗି କାଇଁ କହୁଛ?
ଆରେ, ମୁଁ ମ୍ୟାଗି ପସନ୍ଦ।
କେତେ ଶିଖେଇବି, ସେଟା ମ୍ୟାଗି ନୁହଁ, ଇପି ବୋଲି। ତମେ କହୁଛ, ମୁଁ ବି ସେ ଖାଇଦେବି। ଆଉ ଥରେ କହିବ ଯଦି।
କୋଉଥିରେ? କାଗଜରେ ଲେଖିକିନି ଡାଇରେକ୍ଟ ବିଷ?
ନା, ଡାଇରେକ୍ଟ ଖାଲି ବିଷର ଉପର ଜରିଟା।
ଆମର ଅଛି ଯୋଉ ଭେଣ୍ଡି ମରା ଔଷଧ।
ମାନେ ତୁ ମୋର ବୋଲି ସମସ୍ତେ ଚାହୁଁଛନ୍ତି। ଅଲରେଡି ସମସ୍ତଙ୍କ ପାଖରେ ସବୁ ଆଭେଲେବଲ। ଆମର କାଲି ବାଇଗଣ ଓଷ ଆଣିଛୁ, ଖାଇବୁ ଯଦି ବେଗେ ସାଙ୍ଗେ ସାଙ୍ଗେ ଫଟ କରିବୁ। ହଁ ଲୋ, 24 ଘଣ୍ଟା ଭିତରେ ତ ସଫା।
ଯଥାଶୀଘ୍ର ଆଣିଦିଅ ତାହେଲେ।
ଠିକ।
ଗାଇସ୍, ଆପଣମାନେ ତ ଆଉ କିଛି କହୁନାହାନ୍ତି, ଛାଡ଼। ଲାଇକ୍ ସେୟାର ତ ଯାହା କରୁଛନ୍ତି, ଛାଡ଼, କ'ଣ କହିବି।
ମା ଗଙ୍ଗା ଜାଣିବେ।
ତ କମ୍ ସେ କମ୍ ଏତିକି ବିଷ ଟିକେ ପଠେଇ ଦେଇ ପାରିବେ? ବିଷ ଟିକେ ପଠେଇଦେବେ, ମୁଁ ବିଷ ଟିକେ ଖାଇବି।
ଆଚ୍ଛା।
ଚା କେମିତି କରନ୍ତି?
ତମେ ସବୁ ଇନଷ୍ଟ୍ରୁମେଣ୍ଟ ଦେଇଦିଅ ବନ।
ନା ହେ, ମୁଁ ଆଗ ଇପି କରିବି, ତାପରେ ଚା ହବ। ତମ ଚା କଣ ମୋ ଇପି ହବ।
ହଁ, ତ ପ୍ରଥମେ କଡ଼େଇ। ଆମେ ମ୍ୟାଗି କହିଥିଲେ, କାହିଁ କହୁଛି?
ଆଉ ଥରେ କହିବ।
ମ୍ୟାଗି ପୁଣି କହିଲ।
ତ ଗାଇସ୍, କହିବେ ନା ମୁଁ କହିବି?
तो गाइस, एठी कोहड़ा हो रहा है, तो हम थोड़ी देर बाद कहेंगे।
ଭିଡ଼ିଓ ବନା।
ଗାଇସ୍, ତ ଗାଇସ୍, ଛୁଆଠୁ କେମିତି ଭଣ୍ଡେଇକି ଖାଯାଏ ଶିଖନ୍ତୁ ଆଠୁ।
ଦେ, ଖାଇବି ଖାଇବି। ଦେ ଦେ, ପୁଅ ପୁଅ ପୁଅ, ଟିକେ ଟିକେ।
ଜବରଦସ୍ତି ଆଣ।
ଦେ ଟିକେ ଟିକେ। ନା କହିଲେ ମୁଁ ଜବରଦସ୍ତି।
ମତେ ମତେ ରେ, ମତେ ଦେ ଟିକେ, ଦେ ଟିକେ।
ସେ କେତେ ଟାଣି ହଉଛି। ମତେ ଭଲ ଲାଗେ ଏମିତି ଖାଇବା ପାଇଁ।
ନା ନ କରା କଥା କାଚି ଟାଣେ।
ଦେ।
ମାମୁଁ।
ମାମୁଁ ମାମୁଁ।
ହଁ, ଖା ଖା, ଖାଇଦେ।
ଦୁଇ ଆଡ଼େ ଟାଣି ଦଉଛି।
ଏ ମାମୁଁ କହିଦେଲୁ ଟିକେ, ମାମୁଁ, ଏ ମାମୁଁ।
ଲାଷ୍ଟରେ ସେ ଦେଲାନି।
ଦେଲାନି ବୋଲି ଜରି ଖାଉଛି ଦେଖ।
ଜରି କାମୁଡୁଛି।
कर रहा है मेरा।
ତ ଗାଇସ୍, ଆମେ ସେ ଖବରଟା କହିବୁ କହିବୁ ହେଇକି ଏପର୍ଯ୍ୟନ୍ତ ବି କହିପାରୁନୁ।
ଟାଇମ୍ ଆସିକି 8:30 ହେଇଗଲା।
8:30 ରାତି ହେଇସାରିଲାଣି।
କାରଣ ମୁଁ ଟିକେ ଯାଇଥିଲି ଭାରି କଣ ପାଇଁ?
ଛେନାଗୁଡ଼ କଦଳୀ କିଛି ପାଇଁ ନାହିଁ। ତ କହିବୁ କହିବୁ ହେଇକି ତାର କ'ଣ କାମ ଥିଲା, ସେ ଆସିପାରିନଥିଲା। ଆଉ ଏବେ ଆସିଛି, ଆଉ ଏବେ ଆମେ କହିଦେବା ପାଇଁ ଯାଉଛୁ। ତ ମୁଁ କହିଦେଉଛି। ତ ଆପଣମାନେ ବହୁତ ସାରା କୋଶ୍ଚିନ୍ସ ପଚାରୁଛନ୍ତି କମେଣ୍ଟରେ କି ୟାଙ୍କର କି ୟାର ଇନଷ୍ଟାଗ୍ରାମ ଆଇଡି କ'ଣ, କି ମୋର ଇନଷ୍ଟାଗ୍ରାମ ଆଇଡି କ'ଣ। ତ ଆଜି ମୁଁ ପୁରା ଇନଷ୍ଟାଗ୍ରାମ ଆଇଡ଼ିର ସ୍କ୍ରିନ୍ ଅଲ ରୁହ।
ଶୁଣ, ଆମେ ଦି ଜଣ
ରହିଥା।
ନାହିଁ ନାହିଁ।
ଆମେ ତିନି ଜଣ ଫଟୋ ଉଠେଇବା।
ଓକେ, ତାପରେ ତ ମୋ ପ୍ରଥମେ ମୁଁ କହୁଛି, ଇଏ ତ ଏବେ ନୂଆ ନୂଆ ଖୋଲିଛି, ଜଷ୍ଟ 3 ଦିନ ହେଇଛି, ମାନେ ଆଇଡି ଓପନ୍ କରିଛି। ତ ଯେଉଁଟାର ନାଁ ହେଉଛି ସ୍ୱାତିକା ସ୍ୱାଇଁ। ସ୍କ୍ରିନସଟ୍ ଆପଣମାନେ ଦେଖିପାରୁଥିବେ ଏଇଠି। ଆଉ ମୋ ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ହେଉଛି ପୂଜାରାଣୀ ସ୍ୱାଇଁ। ତ ସେଇ ସ୍କ୍ରିନସଟ୍ ବି ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ତ ଆପଣମାନେ ସେଠିକି ଯାଆନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଆଉ ସବୁ କିଛି ସେଥିରେ କରିଦିଅନ୍ତୁ, ଭ୍ୟୁଜ୍ ବି ବଢ଼େଇ ଦିଅନ୍ତୁ।
ଆଉ ଆଜିର ଭିଡ଼ିଓ ତ କିଛି ବି ନାହିଁ, ଜଷ୍ଟ ନର୍ମାଲ ଏମିତି ଛୋଟ
ତ ଘରେ ବସିଥିଲୁ। ସେଟା ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆଉ ଆମେ ଇନଷ୍ଟାଗ୍ରାମର ଆଇଡି ଡେସ୍କ୍ରିପସନ୍ରେ ବି ଦେଇଦେବୁ ଲିଙ୍କ୍, ଆପଣମାନେ ସେଠୁ ଯାଇକି ବି ଫଲୋ କରିପାରିବେ, ସ୍କ୍ରିନସଟ୍ରୁ ସର୍ଚ୍ଚ କରିକି ବି ଫଲୋ କରିପାରିବେ। ତ ଯଦି ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.